ବିଶେଷ ଖବର ପକ୍ଷରୁ ଆଲୋଚନା ଚକ୍ର। ବିଶେଷ ଖବର ପକ୍ଷରୁ ରବିବାର ଗୀତଗୋବିନ୍ଦ ସଦନଠାରେ ଓଡ଼ିଶାର ଶିଳ୍ପ ବିକାଶ ତ୍ୱରାନ୍ୱିତ କେମିତି ହେବ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଦାନ୍ତ ଓଡ଼ିଶା ଓ ଛତିଶଗଡ଼ ଅଧ୍ୟକ୍ଷ ଡକ୍ଟର ତପନ ଚାନ୍ଦ ଆଲୋଚକ ଭାବେ ଯୋଗଦେଇ କହିଛନ୍ତି, ଶିଳ୍ପ ଦ୍ୱାରା ହିଁ କର୍ମନିଯୁକ୍ତି ବଢ଼େ। କୃଷି ଦ୍ୱାରା ଅତୀତରେ କିଛି କର୍ମନିଯୁକ୍ତି ସୃଷ୍ଟି ହୋଇଛି, କିନ୍ତୁ ଯେଉଁ ଭାବେ ବୃଦ୍ଧି ହେବା କଥା ସେହି ଅନୁସାରେ ହୋଇନାହିଁ। କେବଳ ଶିଳ୍ପ ହିଁ କର୍ମନିଯୁକ୍ତି ବଢ଼ାଇପାରେ ବୋଲି ଡକ୍ଟର ଚାନ୍ଦ କହିଛନ୍ତି। ସ୍ତମ୍ଭକାର ଜାନକୀଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଆଲୋଚନାଚକ୍ରରେ ଜିନ୍ଦଲ ଷ୍ଟିଲ୍ ଓ ପାୱାର ଓଡ଼ିଶା ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ ହୋତା କହିଲେ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା କିପରି ମଣିଷ ସମାଜର ଅବସ୍ଥାର ପରିବର୍ତ୍ତନ ହେବ ସେ ନେଇ ଧ୍ୟାନ ଦେବା ଆବଶ୍ୟକ। ଏଥିଲାଗି ଜିନ୍ଦଲ ପକ୍ଷରୁ ଅନେକ ଜନମଙ୍ଗଳ କାର୍ଯ୍ୟ ହାତକୁ ନିଆଯାଇଛି। ବିଶିଷ୍ଟ ସମାଜସେବୀ ତଥା ସିଓଆଇଏସ୍ଡିଏର ଅଧ୍ୟକ୍ଷ ଜଗଦାନନ୍ଦ କହିଲେ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ସାଧାରଣ ଜନତାର ଲାଭ ହେଉଛି, ତାହା ହିଁ ପ୍ରମାଣିତ କରାଯିବା ଉଚିତ। ଯେତେବେଳେ ଶିଳ୍ପ ପ୍ରତିଷ୍ଠା ପାଇଁ ଲୋକଙ୍କ ଜମି ଅଧିଗ୍ରହଣ କରାଯାଉଛି, ଜମି ମାଲିକଙ୍କୁ ଶିଳ୍ପର ଏକ ଅଂଶୀଦାର କରାଇବା ଆବଶ୍ୟକ। ତାହେଲେ ଶିଳ୍ପ ପ୍ରତିଷ୍ଠାକୁ ଆଉ କେହି ବିରୋଧ କରିବେ ନାହିଁ।
ଯେ ଯୋଉଟାକି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକୁ ପ୍ରୋତ୍ସାହିତ କରିବ ଅଛି। Central government or any government, state government, all of them want industrial development and there is absolutely no lack of